ଚା ପତିରେ ତ ଆପଣମାନେ ଚା ବନାନ୍ତି, ତ ପ୍ରେସର କୁକରରେ ଆମେ ଚା ପତିର କେମିତି କ'ଣ ୟୁଜ୍ କରିବା, ଆଜିର ଗୋଟେ ସୁନ୍ଦର ୟୁନିକ୍ ସା ଟିପ୍ସ ନେଇକି ଆପଣମାନଙ୍କ ପାଇଁ ମୁଁ ଆସିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ସବୁ ଆଜିର ଭିଡ଼ିଓରେ ଟିପ୍ସ ଅଛି, ଆପଣମାନେ ସେଟା ଦେଖିକି ନିଜ କାମରେ ଲଗେଇ ପାରୁଛନ୍ତି ନା ନାହିଁ। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସରେ କ'ଣ ଅଛି। ତ ଏମିତି ପତ୍ରବାଲା ଜିନିଷ, ଯେମିତି ଧନିଆ ପତ୍ର ହଉ, ଏଇଟା ତ ଗୋଟେ ପ୍ରକାର ଧନିଆ ପତ୍ର ଯେଉଁମାନେ ଜାଣିଥିବେ, ଆଉ କି ମାନେ ଭୃସଙ୍ଗ ପତ୍ର ହଉ କି ଆର ଧନିଆ ପତ୍ର ହଉ ଯେଉଁଟା ଆମର ଆସେ, ତ ସେଗୁଡ଼ାକୁ ଆମେ କ'ଣ କରୁ ନା ଏମିତି ପଲିଥିନରେ ଭର୍ତ୍ତି କରିକି ଫ୍ରିଜ୍ରେ ରଖିଦେଉ, ଯାହାଫଳରେ କି ସେଗୁଡ଼ାକ ବହୁତ ଜଲ୍ଦି ଖରାପ ହେଇଯାଏ, ଏମିତି ହଳଦିଆ ପଡ଼ିଯାଏ ଆଉ ପଚି ବି ଯାଏ। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହୁଛି। ତ ଏମିତି କାଗଜର ବ୍ୟାଗ୍ ଆମ ପାଖକୁ ତ ନିହାତି ଭାବରେ ଆସେ। ଆମେ ଯେତେବେଳେ ମାର୍କେଟିଂ କରିବାକୁ ଯାଉ, ମାନେ ଲୁଗା ଦୋକାନ ହେଉ କି କସ୍ମେଟିକ୍ ଦୋକାନ ହେଉ କି ଏମିତି ଯେଉଁଠି ବି ହେଉ, ଯେହେତୁ ପଲିଥିନ୍ ଆସ୍ତେ ଆସ୍ତେ ବ୍ୟାନ୍ ହେଇଗଲାଣି, ଆମର ଏଇ କାଗଜର ବ୍ୟାଗ୍ ଗୁଡ଼ାକ ବେଶୀ ଚାଲିଲାଣି କପଡ଼ାର ଯେଉଁଗୁଡ଼ାକ, ତ ସେଥିପାଇଁ ଆପଣମାନେ ଏଇ ଟାଇପ୍ର ବ୍ୟାଗ୍ରେ ହିଁ ଭର୍ତ୍ତି କରିକି ରଖନ୍ତୁ। ଦେଖିବେ ଆପଣମାନଙ୍କର ଜିନିଷ, ମାନେ ପତ୍ରବାଲା ଜିନିଷ ଯଦି ଆପଣମାନେ କିଛି ଷ୍ଟୋର୍ କରୁଛନ୍ତି ତାହେଲେ ଫ୍ରିଜ୍ରେ, ତାହେଲେ ବହୁତ ଦିନ ଯାଏଁ ଏଇଟା ଷ୍ଟୋର୍ ହେଇକିନା ରହିପାରିବ। ଆପଣମାନଙ୍କ ଜିନିଷ ଜମା ବି ନଷ୍ଟ ହେବନି, ଆପଣମାନଙ୍କୁ ବାରମ୍ବାର ମାନେ ପଲିଥିନ୍ଟାକୁ ବି ଚେଞ୍ଜ କରିବା ପାଇଁ ପଡ଼ିବନି। ତ ଆଶା କରୁଛି ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଚାବି ଉପରେ ଅଛି। ତ ଚାବି ଏମିତି ପର୍ସରେ ଆପଣମାନେ ଯୁଆଡ଼େ ଯାଆନ୍ତି ଏମିତି ଭରି କରିକି ନେଇକି ଯାଆନ୍ତି, କିନ୍ତୁ ଯେତେବେଳେ ବି ଆପଣମାନେ ଆସନ୍ତି ତାକୁ ଖୋଜିଥାନ୍ତି। ତ ମୁଁ ତ ଭ୍ୟାନିଟିରେ ଏବେ ବହୁତ କମ୍ ଜିନିଷ ଅଛି, କିନ୍ତୁ ଯେତେବେଳେ ଅଧିକ ଜିନିଷ ହେଇଯାଏ ମୋତେ ପୁରା ଇରିଟେଟ୍ ଲାଗେ ଖୋଜି ଖୋଜିକିନା। ତ ଆପଣମାନେ କହିବେ ଛୋଟ ଗୁଡ଼ାକରେ, ତ ଛୋଟ ଗୁଡ଼ାକରେ ଏମିତି ପଇସା ଆପଣମାନେ ରଖିଥାନ୍ତି, କିନ୍ତୁ ଯେତେବେଳେ ପଇସା କାଢ଼ନ୍ତି ବାଇଚାନ୍ସ ଚାବି ବି ମାନେ ତଳକୁ ଖସି ଯାଇପାରେ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହୁଛି। ତ ରୁମାଲ ତ ଆପଣମାନେ ନିହାତି ଭାବରେ ବ୍ୟବହାର କରୁଥିବେ। ତ କିଛି ଲୋକ ଏମିତି ରୁମାଲ ନେଇକିନା ଯାଆନ୍ତି କେବଳ ପର୍ସରେ, କିନ୍ତୁ ତାକୁ ୟୁଜ୍ କରନ୍ତିନି। ତ ଆପଣମାନେ କ'ଣ କରିବେ ନା ସେ ରୁମାଲର ଗୋଟେ କର୍ଣ୍ଣରରେ ଏଇ ଯେଉଁ ଚାବି ଆମର ଥିବ ତା'ର ରିଙ୍ଗଟାକୁ ଏମିତି ଫସେଇ ନିଅନ୍ତୁ, ଯାହାଫଳରେ କି ଏଇଟା ଟାଇଟ୍ ହେଇକିନା ପୁରା ରହିଯିବ। ଆପଣମାନେ ରୁମାଲଟାକୁ ୟୁଜ୍ କଲେ ବି ସେଇଟା ସେମିତି ସେଥିରେ ଲଟକିଥିବ, କାରଣ ଏଇଟା ଜମା ବି ଏଥିରୁ ଖସିକି କୁଆଡ଼େ ଯିବନି। ଆପଣମାନଙ୍କର ଚାବି ହଜିବା ଟେନସନ୍ ବି ନିହାତି ଭାବରେ ଦୂର ହୋଇଯିବ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଆପଣମାନେ ଚାହିଁଲେ ନିଜର ଯେଉଁ ଅଲଗା କିଛି ଷ୍ଟଲ୍ ଅଛି ଯେଉଁଟାକି ଆପଣମାନେ ଭ୍ୟାନିଟିରେ ରଖିଥାନ୍ତି କି ମାନେ ଚୁନରି ହେଉ, ତ ତାକୁ ବି ତା ମାନେ ସେଇଥିରେ ବି ଆପଣମାନେ ଏମିତି ଜଏଣ୍ଟ କରିପାରିବେ ଆପଣମାନଙ୍କର ଘରର ଚାବିକୁ। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ କହି ରଖୁଛି, ଆପଣମାନେ ଭିଡ଼ିଓଟି ଦୁନିଆର କେଉଁଠୁ ଦେଖୁଛନ୍ତି ତ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଦୁନିଆରେ କେଉଁଠି ପହଞ୍ଚି ପାରିଛି ବୋଲି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଆପଣମାନେ ତ ଛୋଟ ଭ୍ୟାନିଟିରେ ଏଇଟାକୁ ଆପ୍ଲାଏ କରିପାରନ୍ତି। ଯଦି ବଡ଼ ଭ୍ୟାନିଟିରେ ବହୁତ ବଡ଼ ବଡ଼ ଜିନିଷ ନେଇକି ଯାଉଛନ୍ତି, ତାହେଲେ ବଡ଼ ବଡ଼ ଜିନିଷରେ ଆପଣମାନେ ଏଇଟାକୁ ଏମିତି ଆଟାଚ୍ କରିନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ବେନିଫିଟ୍ସ ପାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ତକିଆ ଖୋଳ ଉପରେ ଅଛି। ତ ତକିଆ ଖୋଳ ତ ଆମ ଘରେ ବହୁତ ସାରା ହେଇଯାଇଥାଏ। ବେଳେବେଳେ କ'ଣ ହୁଏ ନା, ତକିଆ ଖୋଳ ଗୁଡ଼ାକ ଆମର ଯେତେବେଳେ ୟୁଜଲେସ୍ ହୋଇଯାଏ, ତ ତାକୁ ଆମେ ଏମିତି ଫୋପାଡ଼ି ଦେଇଥାଉ କି ଘର ପଛରେ ଏମିତି କିଛି କପଡ଼ା କରିଦେଇଥାଉ। କିନ୍ତୁ ଗୋଟେ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହୁଛି। ତ ଯଦି ଆପଣମାନଙ୍କ ଘରେ ଏମିତି ତକିଆ ଖୋଳ ରହିଯାଇଛି, ଗୋଟେ ଆପଣମାନେ ୟୁଜ୍ କରୁନାହାନ୍ତି, ତାହେଲେ ଗୋଟେ ହ୍ୟାଙ୍ଗରଟେ ଆପଣମାନେ ନେଇଯାଆନ୍ତୁ। ତ ମୁଁ କେମିତି କ'ଣ ୟୁଜ୍ କରୁଛି ଆପଣମାନେ ଦେଖନ୍ତୁ, ତାପରେ ଆପଣମାନଙ୍କୁ ଜଣାପଡ଼ିବ। ତ ଦେଖନ୍ତୁ, ହ୍ୟାଙ୍ଗରଟା ମୁଁ ଏବେ ଲଗେଇ ନେଇଛି। ତ କେମିତି ଲଗେଇଛି ଆପଣମାନେ ଦେଖିଲେ। ତ ଲଗେଇ ନେଇକିନା କ'ଣ କରିବେ ନା, ଡୋର୍ ପଛପଟେ ହେଉ କି କେଉଁଠି ହ୍ୟାଙ୍ଗର ହେଉ, ଆପଣମାନେ ଲଗେଇ ନିଅନ୍ତୁ। ଆଉ ଆପଣମାନଙ୍କର ଘରର ଯେତକ ମଇଳା କପଡ଼ା ଇଆଡ଼େ ସିଆଡ଼େ ଆପଣମାନେ ଫୋପାଡ଼ି ଦିଅନ୍ତି କି ତା ପାଇଁ ଏକ୍ସଟ୍ରା ବକେଟ୍ ରଖନ୍ତି, ତ ସେଗୁଡ଼ାକ ଏଥିରେ ଭରି କରିକି ରଖିନେବେ। ବାସ୍, ଯେଉଁଦିନ ସଫା କରିବାର ଅଛି ସଫା କରିନେବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିବ। ତ ଚା ପତିର ପ୍ରେସର୍ କୁକର୍ ୟୁଜ୍ଟା ଏବେ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଗ୍ଲାସ୍ ନେଇଛି, ଗ୍ଲାସ୍ରେ କିଛି ବି ମୁଁ ଦେଇନି। ତ ସେଥିରେ ଗୋଟେ କପଡ଼ା ମୁଁ ଆଡ଼୍ କରିଦେଉଛି। କପଡ଼ାଟା ଟିକେ ଧୋଇ ନେଇଛି ମୁଁ, ଗୋଟେ ହ୍ୱାଇଟ୍ କଲର୍ କପଡ଼ାଟେ। ଆଉ ତାକୁ ମୁଁ ମାନେ ସୂତାରେ ବାନ୍ଧିଛି। ଆପଣମାନେ ରବର ୟୁଜ୍ କରିବେନି, କାହିଁକିନା ଯେହେତୁ ଆମେ ଏଇଟା ପ୍ରେସର୍ କୁକର୍ରେ ୟୁଜ୍ କରିବା, ତ ଆମର ରବରର ଜିନିଷଟା ବି ଆମର ତରଳିକିନା ଯାଇପାରେ ପେଟ ଭିତରକୁ, ତ ସେଥିପାଇଁ ଜମା ବି ୟୁଜ୍ କରିବେନି। ତ ସେଥିରେ ମୁଁ ଚା ପତି କିଛି ନେଇଯାଇଛି, ଯେଉଁଟାକି ନର୍ମାଲ୍ ଚା ପତି ଆପଣମାନେ ୟୁଜ୍ କରନ୍ତି। ତ ସେଥିରେ ଆଉ କ'ଣ କ'ଣ ନେଉଛି ଆପଣମାନେ ଦେଖନ୍ତୁ। ଏଥିରେ ମୁଁ ଚିନି ନେଇଯାଇଛି। ତ ଏଥିରେ ଆମେ ଆଜି ପ୍ରେସର୍ କୁକର୍ରେ କେମିତି କ'ଣ ଚା ବନେଇବା, ତ ଦମ୍ ବାଲା ଚା ଆପଣମାନେ ତ ନିହାତି ଭାବରେ ଭାଇରାଲ୍ ହେଉଛି ଏବେ ସବୁ ଚ୍ୟାନେଲ୍ ଗୁଡ଼ାକରେ, ଆପଣମାନେ ତ ଦେଖୁଥିବେ ସୋସିଆଲ୍ ମିଡ଼ିଆରେ। ତ ସେଥିପାଇଁ ତ ଏଥିରେ ମୁଁ ଅଦା ନେଇଯାଇଛି। ଆପଣମାନଙ୍କୁ ଛେଚିବାର ନାହିଁ, କିଛି ନାହିଁ, କେବଳ ଗୋଟା ଗୋଟା ଜିନିଷ ଆପଣମାନେ ଏମିତି ରଖିନେବେ। ତ ଦେଖନ୍ତୁ, ଲବଙ୍ଗ, ଗୁଜୁରାତି ଆଉ ମୁଁ ନେଇଯାଇଛି ଆମର ଅଦା। ତ ତାକୁ କ'ଣ ନେଇସାରିଲା ପରେ କ'ଣ କରିବି ନା, ପ୍ରେସର୍ କୁକର୍ରେ 2 ଗ୍ଲାସ୍ ମୁଁ ଗୋଟେ ଗିନାରେ, ବଡ଼ ଗିନାରେ 2 ଗିନା ପାଣି ନେଇଯାଇଛି।
ତ ପାଣି ନେଇସାରିଲା ପରେ କ'ଣ କରିବେ ନା, ଆପଣମାନେ ଯେଉଁଟା ପ୍ରିପେୟାର କରିଥିବେ, ଯେଉଁ ଗ୍ଲାସ୍ ଉପରେ କପଡ଼ା ଦେଇକିନା ଯେଉଁ ଜିନିଷ ଗୁଡ଼ାକ, ଚିନି, ଚା, ଆପଣମାନେ ଯାହା ବି ଚାରେ ଆଡ଼୍ କରିବା ମାନେ ପିଇବା ପାଇଁ ଭଲ ପାଆନ୍ତି, ତ ସେଗୁଡ଼ାକ ବି ଆଡ଼୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଗୁଡ଼ାକ ଜିନିଷ ସବୁ ଆଡ଼୍ କରିକି ଥୋଇଦେଲି। ଆପଣମାନେ ଚାହିଁଲେ ତୁଳସୀ ପତ୍ର ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏବେ ଆଡ଼୍ ହେଇଗଲା ମୋ ଜିନିଷ ଗୁଡ଼ାକ। ତାପରେ ମୁଁ ପ୍ରେସର୍ କୁକର୍ ଢକ୍କନକୁ ଦେଇଦେଉଛି। ଯେହେତୁ ପ୍ରେସର୍ କୁକର୍ରେ ଆମର ବହୁତ କମ୍ ସମୟରେ ସବୁ ଜିନିଷ ହେଇଯାଏ, ଗୋଟେ ଏୟାର ଟାଇଟ୍ ହେଇକିନା ରହେ ସବୁ ଜିନିଷ ଅପେକ୍ଷା, ତ ସେଥିପାଇଁ ଆପଣମାନେ ଚାହିଁଲେ ଅଲଗା ଜିନିଷରେ କରିପାରିବେ, କିନ୍ତୁ ପ୍ରେସର୍ କୁକର୍ଟା ଟିକେ ଇଜି ହେବ ଆପଣମାନଙ୍କୁ। ତ ଦେଖନ୍ତୁ, ଯେତିକି ବି ଜିନିଷ ନେଇଥିଲି, ଏବେ ମୁଁ ତାକୁ 10ରୁ 15 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ମାନେ ଗରମ କରିବା। ତ ଗରମ କଲା ପରେ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏବେ ତ ବସେଇ ଦେଇକିନା, ତ ଏବେ ତ ହେଇଯାଇଛି 10ରୁ 15 ମିନିଟ୍ ସମୟ। ତ ଦେଖନ୍ତୁ, ମୁଁ ଏବେ କାଢ଼ିକି ତାକୁ ଚିପୁଡ଼ି ନେଇଛି। ଆଉ ଦେଖନ୍ତୁ, ଯେଉଁତକ ଆମର ବାମ୍ଫ ଦ୍ୱାରା ଚା, ତ ମୁଁ କହିଛି ଦମ୍ ବାଲି ଚା। ତ ଦେଖନ୍ତୁ, ଯେଉଁତକ ମାନେ ବାମ୍ଫ ଦ୍ୱାରା ଆମର ଚା ଆଉ ଚିନି ସବୁତକ ମେଲ୍ଟ ହେଇକିନା ତଳକୁ ଯାଇଛି। ତ ଏଠି ମୁଁ ଗରମ କରିନେଇଛି କ୍ଷୀର, ଆଉ ଡାଇରେକ୍ଟ କ୍ଷୀର ମାନେ ଯେଉଁଟା ଚାଟା ମୋର ହେଇଥିଲା, ତ ଟିକେ ହାତ ତାତି ଯାଉଛି। ତ ଥଣ୍ଡା ହେଲେ ଆପଣମାନେ ବି କରିପାରନ୍ତି, କିନ୍ତୁ ଟିକେ କେୟାରଫୁଲି କରିବେ, ଯେହେତୁ ଗରମ ଅଛି। ତ ତାକୁ ବେଶୀ ଫୁଟେଇବେନି ଆପଣ, ଯେହେତୁ କ୍ଷୀରଟା ଫୁଟି ଯାଇଛି, ଏଇଟା ବି ଦମ୍ରେ ଆମର ବନିଯାଇଛି। ତ ଡାଇରେକ୍ଟ ତାକୁ ପକାଇ ନେବେ। ତ ଦେଖିବେ, ଟେଷ୍ଟଟା ନିହାତି ଭାବରେ ୟୁନିକ୍ ଆସିବ। ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ଆପଣମାନେ ନିହାତି ବନେଇକି ଦିଅନ୍ତୁ, ସେମାନେ ବହୁତ ହି ଖୁସି ହେବେ। ଥରେ ଟ୍ରାଏ କରନ୍ତୁ। କେତେ ଆଉ ସେ ବୋରିଂ ଜିନିଷ ବନେଇ ବନେଇ ଆପଣମାନେ ଖାଇବେ ପିଇବେ? ତ ସେଥିପାଇଁ ସବୁବେଳେ ଏମିତି ଛୋଟ ଛୋଟ ଟିପ୍ସ ଦ୍ୱାରା ଆପଣମାନେ ଆପଣମାନଙ୍କ କାମକୁ ସହଜ, ସରଳ, ସୁନ୍ଦର କରିବା ସହିତ କିଛି ୟୁନିକ୍ ବି ବନେଇ ପାରିବେ। ତ ଆଶା କରୁଛି ଚାର ପ୍ରେସର୍ କୁକର୍ ଏ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ। ତ ଆପଣମାନେ ଏଇ ଚା ଥରେ ପିଇଲେ ଆଉ ନର୍ମାଲି ଚା ବନେଇବା ପାଇଁ ଜମା ବି ଇଚ୍ଛା କରିବେନି, ଯେଉଁଟାକି ମୁଁ ପିଇକି ଟେଷ୍ଟ କଲା ପରେ ଆପଣମାନଙ୍କୁ ଜଣେଇଛି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାଉ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।